ବିରାଟ ରାଜ୍ୟର ନାରୀମାନେ ଆଜି ହାତରେ ଧରିଛନ୍ତି ପୂଜା ଥାଳି, ସୁନ୍ଦର ହୁଳହୁଳି ପକେଇ ଯାଉଛନ୍ତି ମାଲ ଆଜି ବନଦେବୀ ପୂଜା କରିବା ପାଇଁ।
ହଁ। ପକେଇ ପୂଜା କରିବା ପାଇଁ।
ଯେତେବେଳେ ଯାଉଛନ୍ତି ଆଜି ବନଦେବୀ ପୂଜା କରିବା ପାଇଁ, ମାଲ ଆଜି ବିରାଟ ରାଜ୍ୟର ନାରୀମାନଙ୍କ ମଧ୍ୟରେ ଇଏ ଦ୍ରୌପଦୀ ବୋଲନ୍ତେ ଶୈଳେନ୍ଦ୍ରୀ ଯିଏ ଛଦମ ବେଶରେ ଅଛି, ସେ ଆଜି ତାଙ୍କ ଭିତରେ କିପରି ଦେଖାଯାଉଛି?
ହଁ। ଆଚ୍ଛା। ତାହେଲେ ଆଜି କିପରି ଦେଖାଯାଉଛି ଦ୍ରୌପଦୀ?
ନା ଯମୁନା ଗହର ମଧ୍ୟରେ ହୀରା ପଦକ ପରେ ଆଉ ଦିଶୁଥିଲେ ନାରୀ ଗହଳେ ଶୈଳେନ୍ଦ୍ରୀ ସୁନ୍ଦରେ। ମାଲ ଶୈଳେନ୍ଦ୍ରୀ ଆଜି ଦେଖାଯାଉଛନ୍ତି ସତେ ଯେମିତି ଗୋଟେ ହୀରାର ପଦକ ଭଳି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଯେତେବେଳେ ଆଜି ଦେଖିଦେଲେ, ଇଏ ବିରାଟ ରାଜ୍ୟର ନାରୀମାନଙ୍କର ଏ ସୁନ୍ଦର ହୁଳହୁଳି ଶବ୍ଦଟା ଆଜି ପଡିଗଲା କାହା କାନରେ?
ହଁ।
କାହା କାନରେ?
ବିରାଟ ରାଜାଙ୍କର ଶାଳକ ବା ଶଳା ହେଉଛନ୍ତି କିଏ ନା ରାଜା କୀଚକ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବସିଥିଲେ ଦୋ ମହଲା ଅଟ୍ଟାଳିକା ଉପରେ, ପଡିଗଲା ଆଜି କାନରେ।
ପରେ ବସିଥିଲେ। ହଁ।
ମୃଦୁ ମଳୟ ପବନ ବହୁଛି, ଦକ୍ଷିଣା ପବନ, ଯାହାକୁ ଉପଲବ୍ଧ କରୁଛନ୍ତି ରାଜା କୀଚକ।
ପବନ ବହୁଛି, ହେଲା।
ଲେଖିଲେ କିଏ?
କିଏ ସେ ଲେଖିଲେ?
ଗୋଟିଏ ପଦ ଲେଖିଲେ କିଏ ନା ଭଞ୍ଜ।
ଭଞ୍ଜ ତାହେଲେ କଣ ଲେଖିଲେ?
ମଳୟ ଶିଖରି ଶିରି ଚୋରି କରେ ବହିଲାଣି ମନ୍ଦ ସମୀର। ଆଉ ସୁମହନା ବାସ ଚୋରାଇ ନେବ କି ବୋଲି କହିଲାଣି ଭ୍ରମର। ଆରେ ସୁମନ,
ସୁମନ,
ଆରେ ସୁମନ,
ସୁମନ,
ସୁମନ ବୋଲଇ ସୁମନ,
ଆରେ ସୁମନ ସୁମନ।
ମାଲ ଏ ବିରାଟ ରାଜ୍ୟର ରାଣୀମାନଙ୍କର ଆଜି ହୁଳହୁଳି ଶବ୍ଦଟା ପଡିଗଲା କୀଚକଙ୍କ କାନରେ।
ଆଚ୍ଛା ଆଚ୍ଛା।
ଚାହିଁଦେଲେ, ମନେ ମନେ ବିଚାର କଲେ, ଆଗରେ ତ ଯାଉଛି କିଏ ନା ମୋ ଭଉଣୀ ସୁଦେଷ୍ଣା, ତା ପଛକୁ ତ ଯାଉଛି ମୋ ଭାଣେଜୀ ଉତ୍ତରା, ଇଏ ସଭା ପଛ ଜଣକ କିଏ?
ହଁ। ସୁଦେଷ୍ଣା। ଉତ୍ତରା। କିଏ ସେ?
ସତ ଚେଷ୍ଟା କରି ଆଜି ଆଉ ଚିହ୍ନି ପାରିଲେ ନାହିଁ କୀଚକ।
ଜାଣି ପାଇଲାନି ସେ ପଛ ଜଣକ କିଏ ସେ।
ଡାକିଲେ, ଚପଳା।
ହଁ।
ମଣିମା, ମୋର ପ୍ରଣାମ ଘେନା କରନ୍ତୁ ମଣିମା।
ହଁ ମଣିମା।
ଚପଳା।
ମଣିମା, ମତେ ଡାକିବାର ଉଦ୍ଦେଶ୍ୟ ମଣିମା?
ଆରେ ମୁଁ ଯାହା ଦେଖୁଛି ତମେ ସେଇଆ ଦେଖୁଛ?
ହଁ।
ମୁଁ କିଛି ବୁଝିପାଇଲିନି ମଣିମା।
ଆଗରେ ତ ଯାଉଛି ମୋ ଭଉଣୀ ସୁଦେଷ୍ଣା, ତା ପଛକୁ ତ ମୋ ଭାଣେଜୀ ଉତ୍ତରା, ଇଏ ସଭା ପଛ ଜଣକ କିଏ?
ହଁ। ଉତ୍ତରା। ମଲା ସଭା ପଛ କିଏ ଜାଣେ ଜାଣିନ?
ନା, ମୁଁ ଜାଣିପାରୁନି।
ସିଏ ପରା ଆପଣଙ୍କ ଭଉଣୀଙ୍କର ଦାସୀ ହେଇକି ଅଛନ୍ତି ସେ।
ଚପଳା କହିଲା, ଇଏ ହଉଛି ଆପଣଙ୍କ ଭଉଣୀର ଦାସୀ, ଆ ନାଁ ହଉଛି ଶୈଳେନ୍ଦ୍ରୀ।
ହଁ।
ମନେ ମନେ ଆଜି ଅନେକ କଥା ଭାବି ସାରିଲାଣି କିଏ ନା କୀଚକ।
କୀଚକ ମନେ ମନେ ବହୁ କଥା ଭାବିଗଲା।
ବିଚାର କରୁଛି, ଏତେ ବଡ ସୁନ୍ଦରୀ କି ମୁଁ କେବେ କୋଉଠି ଆଗରୁ ଦେଖି ନାହିଁ।
ନା ନା ନା।
ଲେଖିଲେ ମାଲୋ ରାଧାନାଥ ଗୋଟିଏ ପଦ।
କଣ ଲେଖିଲେ?
କହିଲା, ଅଙ୍ଗ ବଙ୍ଗ ପୁଣି ମୈଥୁନ ମଦନେ ମୁଁ ଦେଖିଛି ଯେତେ ସୁନ୍ଦରୀ ଭଲାରେ,
ଦେଖିଛି ଯେତେ ସୁନ୍ଦରେ,
ଆଉ ଏ ଦୋଷା ଚରଣ ଘଷା ପଥରକୁ ଯା ଜଣେ କାନହି ବସନି। କୀଚକ ଆଜି ବିଚାର କରୁଛି, ମୁଁ ଯେତେ ସୁନ୍ଦରୀ ଦେଖିଛି, ହେଲେ ୟା ଭଳିଆ ସୁନ୍ଦରୀ ମୁଁ କେବେ ଦେଖି ଇଏ କଥାରେ ନାହିଁ,
ହଁ। ନା ନା ନା।
କଣ?
ଇଏ କର୍ପୂର ସିନା ଉଡି ଯାଇଥିବ, ହେଲେ କନା ପରା ପଡିଥିବ।
ହେଲା, ସାରେ କଣ କର୍ପୂର ଉଡି ଯାଇଥିବ
କିନ୍ତୁ କପଡ଼ା ପଡିଥିବ।
କନା କପଡା ପଡିଥିବ?
ହଁ।
ମୁଁ ଆର କିଛି ଅର୍ଥ ବୁଝିପାଇଲିନି।
ନା, ନା।
ବୁଝିପାରିଲୁନୁ?
ନା, କିଛି ଜାଣିପାଇଲିନି, ଆଉ ବୁଝିବି କଣ?
ମାଲୋ ଆଜକୁ ପ୍ରାୟ 800 ବର୍ଷର ତଳର କଥା।
ମାନେ 800 ବର୍ଷର ତଳର କଥା।
ସେ ସମୟର ତତ୍କାଳୀନ ରାଜା ଥିଲେ କିଏ?
କିଏ ସେ?
ଲାଙ୍ଗୁଳା ନରସିଂହ ଦେବ।
ତାହେଲେ ସେ ଟାଇମରେ ମୁଁ ଜମନ ହେଇନଥିଲି।
କଣ ହେଇନଥିଲ?
ଜମନ ହେଇନଥିଲି।
ଆରେ ଜନ୍ମ ହୋଇନଥିଲି କହ।
ହଁ, ସେଇ କଥା।
ରାଜା ଆଜିମାଲ ମନ ମଧ୍ୟରେ ସ୍ଥିର କଲେ, ଚନ୍ଦ୍ରଭାଗା କୂଳରେ ଗୋଟିଏ ମନ୍ଦିର ନିର୍ମାଣ କରିବେ।
କରିବେ।
ସୂର୍ଯ୍ୟଙ୍କର ପ୍ରଥମ କିରଣ ସେ ମନ୍ଦିରକୁ ସ୍ପର୍ଶ କରିବ।
କରିବ।
କଣ ଘଟିଥିଲା ଜାଣିଛୁ?
କଣ ଘଟିଥିଲା?
ସେ ତ 12 ବରଷର ପିଲା କୋଣାର୍କ ଗଢିଥିଲା।
କି
ସେ ତ
12 ବରଷର ପିଲା, ସେ ତ
କୋଣାର୍କ ଗଢିଥିଲା। ନିର୍ମାଣିଲେ ରାଜା ସୂରୁଜ ମନ୍ଦିର, ବିଶୁ ମହାରଣା ମୁଖ୍ୟ କାରିଗର। ଆଉ ନିର୍ମାଣିଲେ ରାଜା ସୂରୁଜ ମନ୍ଦିର, ବିଶୁ ମହାରଣା।